ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଜ ଆପଣମାନଙ୍କର ସାମ୍ନା ଥି ଆଇଛେଁ କିଛି ନୂଆ ନେଇକିରି, ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ବିଭିନ୍ନ ଖବରକାଗଜରେ ଯେନ୍ଟା ପ୍ରକାଶ ନି ପାଏ, ବିଭିନ୍ନ ଗଣମାଧ୍ୟମରେ ଯେନ୍ଟା ଆପଣ ଦେଖିକା ଯେ ନି ପାନ୍, ସେ ପ୍ରକାର ଖବର ମୁଇଁ ଆପଣମାନଙ୍କ ସାମ୍ନା ଥି ଆନିକେ ଯେ ସବୁବେଲେ ଚେଷ୍ଟା କର୍ସି। ଆଉ ଆଇଜ ଗୋଟେ ଏନ୍ତା ଖବର ମୁଇଁ ଆପଣମାନଙ୍କ ସାମ୍ନା ଥି ଆନିକେ ଯାଉଛେଁ। ଆପଣ ନିଶ୍ଚିତ ଭାବରେ ଏଟାକେ ଖବରଟାକେ ଦେଖୁନ୍ ଆଉ ବହୁ ମାତ୍ରାରେ ସେୟାର କରୁନ୍, ଆଉ ଯେନ୍ଟାକି ଇ ତାର୍ ବାଦ ଆୱାରନେସ୍ ଯେନ୍ତା ହେବା ଇ ଘଟଣା ଉପରେ। ଆସୁନ୍ ଦେଖେନ୍, ଆମେ ଘଟଣା ଉପରେ ଯିମା। ଆପଣମାନେ ଦେଖୁଥିବେ ଯେ ଯେନ୍ଟାକି ମୁଇଁ ଏଖେନ୍ ଶଙ୍କରା ପ୍ରାଇମେରୀ ସ୍କୁଲ, ଯେନ୍ଟାକି ସରକାରୀ ପ୍ରାଇମେରୀ ସ୍କୁଲ ଥିଲା, ପ୍ରାଥମିକ ବିଦ୍ୟାଳୟ, ସେନେ ଅଛେ, ତାର୍ ହତା ଭିତରେ, ତାର୍ ପରିସର ଭିତରେ ଅଛେ। ଆଉ ଯେନ୍ଟାକି ଆପଣ ଯେନ୍ମାନେ ଏନେ ପଢ଼ୁଥିଲେ ସେମାନେ ଜାଣିଥିବେ ଏଇଟା କେତେ ବଡ଼ ସ୍କୁଲ ଥିଲା। ମାନେ ସୁନ୍ଦରଗଡ଼ ଯେତେବେଳେ ବହୁତ କମ୍ ସ୍କୁଲ ଥିଲା ସେତେବେଳେ ଏଇଟା ଅଛେ। 1943 ମସିହାନୁ ଏ ସ୍କୁଲଟା ଅଛେ। ଆଉ ଇନେ ବହୁତ ଲୋକ ପଢ଼ିକିରି ବଡ଼ ଲୋକ ବି ହେଇଛନ୍। କିନ୍ତୁ ଆଜ୍ ସରକାରୀ ନୀତିର ଉଦାସୀନତା କହୁନ୍ କି ଏଖେନ୍ ଆଧୁନିକତା ଶିକ୍ଷା ଯେନ୍ ବିକାଶ ହଉଛେ ସେ ତାର ଗୋଟେ ଦୁର୍ବଳତା କହୁନ୍ ଯେ ମାନେ ଦେଖୁନ୍, ଆଜ ଇ ସ୍କୁଲଟା ଜରାଜୀର୍ଣ୍ଣ ଅବସ୍ଥା ଥି ପଡ଼ିଛେ। ଆଉ ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖିଥିବେ ଯେ ଆମେ କେନ୍ତା ମାନେ ଇ ସ୍କୁଲଟା ଥିଲା ଆଉ ଆଜ ଇ ସ୍କୁଲଟା କେନ୍ତା ଗୋଟେ ମାନେ ଅପରିପକ୍ୱ କହିଲେ ତ ମାନେ ଭୁଲ ହେଇଯିବା, ମାନେ ଅସ୍ୱାସ୍ଥ୍ୟକର ପରିବେଶ ଥି ଅଛେ। ଆଉ ତାନୁ ଭିଜୁଆଲ୍ ଥି ବି ଆପଣମାନେ ଦେଖିଥିବେ ଯେ ଏନେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ବି ଚାଲୁଛେ, ଛୋଟ ଛୋଟ ଛୁଆ ଆଉଛନ୍। ଆଉ ଭିଜୁଆଲ୍ ଥି ଆପଣମାନେ ଦେଖିଥିବେ ଯେ କେନ୍ତା ଇନେ ଅନାବନା ଘାସ ଉଠି ଯାଇଛେ। ଏଇଟା ସୁନ୍ଦରଗଡ଼ ପୌରାଞ୍ଚଳ ଭିତରେ ଥାଇକିରି ଆପଣ ଦେଖୁନ୍ ଯେ ଇଟାକି ମାନେ ପୌରପାଳିକା ଇ ତାର ଘାସ ବି କାଟି ନି ପାରବାର୍ ନା। ଛୋଟ ଛୋଟ ଛୁଆ ଆସୁଛନ୍, ମାନେ ଏଇନେ ତାଙ୍କର ସମୟ ବିତୁଛନ୍, ତାଙ୍କର ଜୀବନର ପ୍ରଥମ ଶିକ୍ଷା ନଉଛନ୍ ଖାଇ ପିଇକିରି। କିନ୍ତୁ ଏତେ କୁନି କୁନି ଯେନ୍ ଛୋଟ ଛୋଟ ଛୁଆମାନେ ଆସୁଛନ୍, ତାଙ୍କର ନିରାପତ୍ତା ଲାଗି କିଛି ନିନ। ଦେଖୁନ୍ ଇନେ କେନ୍ତା ଯେନ୍ତା ଘାସ ଉଠିଛେ, ଇନେ କେତେବେଳେ ସାପ, କଣ୍ଟିଆ, ବିଛୁ ବି ଆସିପାରନ୍। କିନ୍ତୁ ହେଲେ ବି ଆମେ ଆଜ ତ ଅଙ୍ଗନବାଡ଼ି ମାଷ୍ଟରମାନଙ୍କର ମେ ବି ଷ୍ଟ୍ରାଇକ୍ ଚାଲିଛେ, ହେଥିଲାଗି ଆଜ ଛୁଆ ନିନ, ଆମେ ଦେଖେଇ ନି ପାରବା। କିନ୍ତୁ ଇଟା ସବୁଦିନିଆ, ଆପଣ ଯିଏ ବି ମ୍ୟୁନିସିପାଲିଟି ଭିତରେ ଅଛେ, ଆପଣ ଆସିକିରି ଦେଖିପାରବେ ଯେ ଇନେ କେନ୍ତା ମାନେ ଡାଏଟ୍ ଯେନ୍ଟା ଆପଣଙ୍କର ଯେନ୍ ଡାଏଟ୍ ସାଇଡ଼୍ରେ ଅଛେ ସ୍କୁଲଟା, ଆସିକିରି ଦେଖିବେ ଯେ ଇନେ କେନ୍ତା ମାନେ ଘାସ ଘୁସା ଉଠି ଯାଇଛେ, ମିନି ଅଙ୍ଗନବାଡ଼ି ବି ଅଛେ। ଆଉ କିନ୍ତୁ ଇତାର ମେଣ୍ଟେନାନ୍ସଟା ନି ହେବାର୍। ମାନେ ଠିକ୍ ଅଛେ, ସ୍କୁଲ ଚାଲି ନି ପାରବାର୍, ଆଜକାଲି ନୀତି ଏନ୍ତା ଯେନେ ଛୁଆ କମିଗଲେ ସେଥି ଆମର୍ ବି ଦୋଷ ଅଛେ ଯେ ଛୁଆମାନକେ ଆମେ ପ୍ରାଇଭେଟ୍ ସ୍କୁଲରେ ଦଉଛୁଁ ଆଉ ସ୍କୁଲ ଗରା ଏନ୍ତା ସରକାରୀ ସ୍କୁଲ ବନ୍ଦ ହେଇଯାଉଛେ। କିନ୍ତୁ ତାର୍ ପରେ ବି ସେ ସ୍କୁଲକେ ଯେନ୍ତା ଉପଯୋଗ କରାଯିବା ତାର୍ ଉପରେ କେହି ଧ୍ୟାନ ନି ଦେବାର୍। ଯେନ୍ତା ସରକାର ଧ୍ୟାନ ଦେଲେ ଇନେ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଖୋଲାଗଲା, ଛୁଆମାନେ ହେଇ ଆସିକିରି ପଢ଼ୁଛନ୍। କିନ୍ତୁ ଆପଣ ଦେଖୁନ୍, ଯେନ୍ ପୌରପାଳିକା ଭିତରେ ଥାଇକିରି ବି ଆପଣ ଦେଖୁନ୍ କେନ୍ତା ଘାସ ଫାସ ଉଠି ଯାଇଛେ ଆଉ କେନ୍ତା ମାନେ ଆପଣ ଯେନ୍ତା ଭିଜୁଆଲ୍ ଦେଖିଥିବେ ଯେ କେନ୍ ପ୍ରକାର ଅବସ୍ଥା ଦେଇକିରି ଗତି କରୁଛେ। ଇନେ ପଢ଼ିଥିବାର ପୁରା ମାନେ ପୁରାତନ ଛାତ୍ରମାନକେ ବି ଅନୁରୋଧ କରବି ଯେ ଏଇ କଥାଟାକେ ଉଠଉନ୍ ଆଉ ବହୁତ ମାତ୍ରାରେ ଏଇ ଭିଡ଼ିଓଟାକେ ସେୟାର କରୁନ୍ ଯେ ଏଇଟା ପ୍ରଶାସନକେ ମାନେ ଆପଣ ଆଡ଼ୁ ଗୋଟେ ଅନୁରୋଧ ହେବା ଆଉ ଯେ ପ୍ରଶାସନ କେନ୍ ପ୍ରକାର କାମ କରୁଛେ ସେମାନେ ପ୍ରଶାସନ ବି ନିଜେ ଜାଣିପାରବା ଯେ ଯଦି ଇ ଗୋଟେ ଛୋଟ କ୍ୟାମ୍ପସଟାକେ ଯଦି ସଫା ରଖି ନି ପାରବାର୍ ହେଲେ ଆଉ କାଣା କରବା ପ୍ରଶାସନ? ଯେନ୍ଟାକି ପୌର ପ୍ରଶାସନ ଆପଣ ଦେଖୁନ୍, ଇଥାର ଲାଗି ପ୍ରାୟ 50ରୁ 55 ଲକ୍ଷ ମାସକ ଖର୍ଚ୍ଚା କରୁଛେ ସୁନ୍ଦରଗଡ଼ ପୌରପାଳିକାକେ ସଫା ରଖିକା। ଯେ ପ୍ରତ୍ୟୁଷ କହିକିରି ଗୋଟେ କମ୍ପାନୀ, ଯେନ୍ଟାକି ପ୍ରାଇଭେଟ୍ କମ୍ପାନୀ, ଘରୋଇ କମ୍ପାନୀ ନେଇଛେ ଆମର ସୁନ୍ଦରଗଡ଼ର ବିଭିନ୍ନ ୱାର୍ଡ଼କେ, 19ଟା ୱାର୍ଡ଼କେ ସଫା କରବାର ଦାୟିତ୍ୱ। କିନ୍ତୁ ଆପଣ ଦେଖୁନ୍ ଯେ ଶଙ୍କରାର ଏଇ ଯେନ୍ ସ୍କୁଲ ଦେଖିଲେ କେନ୍ ପ୍ରକାର ଅବସ୍ଥା ଦେଇକିରି ଗତି କରୁଛେ। ଆଉ ଶଙ୍କରାର ଅଲଗା ଜାଗା ତ ମୁଇଁ କହେ, ଯେନ୍ତା ଆପଣ ଦେଖ ଜାଣିଥିବେ ଯେ ଶଙ୍କରାର ବାସୀ ଅଛନ୍, କେନ୍ତା ନାଲି ଦୁର୍ଗନ୍ଧ ହଉଛେ ମେନ୍ ରୋଡ଼ ଥିବି। ଆପଣ ଯଦି ଜାନିକା ଚାହୁଁଥିବେ ହେଲେ ଶଙ୍କରା ଡାଏଟ୍ ସାମ୍ନାରେ ଯେନ୍ ATM ଅଛେ ସେନେକେ ଆସିକିରି ଦେଖୁନ୍ ଯେ କେନ୍ତା ମାନେ କେନ୍ ପ୍ରକାର ଦୁର୍ଗନ୍ଧ ହଉଛେ, ହେଲେ ବି ଲୋକ ସେ ATM ଭିତରେ ଢୁକୁଛନ୍। କିନ୍ତୁ ପୌରପାଳିକା ସବୁ ଜାନିକିରି ବି ତାର୍ନେ ବି 15 ଥର ଲୋକ ଅଭିଯୋଗ କଲେ ବି, ସ୍ଥାନୀୟ ଲୋକମାନେ ଅଭିଯୋଗ କରି କରି ଥକିଗଲେ ବି ପୌର ପ୍ରଶାସନ ପୁରା ନୀରବ ସାଜି ଯାଇଛେ। ସେ ଯେନ୍ ପ୍ରାଇଭେଟ୍ ଘରୋଇ କମ୍ପାନୀ ଅଛେ ତାର୍ ସାଙ୍ଗେ ମାନେ ମିଶିକିରି କାମ ନି କରବାର୍ ସେମାନେ, ଆଉ ପୌରପାଳିକା ବି ଚୁପ୍ ରହିଯାଉଛେ। କାଁ ଯେ ଚୁପ୍ ରହୁଛେ ସେଟା ଭଲ୍ ଭାବେ ଆପଣ ଜାଣୁଥିବେ, ପୌରପାଳିକା କର୍ତ୍ତୃପକ୍ଷ କାଁ ଯେ ଚୁପ୍ ରହୁଛନ୍ ଆଉ ଇ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ କି କେନ୍ତା ଟଲରେଟ୍ କରୁଛନ୍ ଯେନ୍ ଆମର ଏଇ ସ୍ଥାନୀୟ ବାସିନ୍ଦା ମାନେ ଆମେମାନେ ବି, ସେଟା ବହୁତ ଦୁଃଖର ବିଷୟ। ଆଉ କେନ୍ସି କମ୍ପାନୀ ଆଏଜ୍ ଅଛେ, କାଲ୍ ଭାଗବା, ଦୁସରା କମ୍ପାନୀ ଆଇବା। ଆମର୍ନୁ ଲକ୍ଷ ଲକ୍ଷ ଟଙ୍କା ଆମର ଟିକସ ଆଦାୟ ନୁ ନେଇ ଯାଉଛେ, ତାର ପରିମାଣଟା 50 ଲକ୍ଷ ଟଙ୍କା କମ୍ ନୁହେଁ। କିନ୍ତୁ ଦେଖୁନ୍ ତ, ଆମର ତାର ବଦଲାଥି ଆମକେ କାଣା ମିଲୁଛେ? ଏଇ ପ୍ରକାର ଘାସ ଫାଁସ ଭରା ଅଙ୍ଗନବାଡ଼ି କେନ୍ଦ୍ର କାଁ? ଇତାର ଉପରେ ଆପଣମାନେ ବିଚାର କରୁନ୍ ଯେ କେନ୍ ପ୍ରକାର ମାନେ ଆମର ସଂସ୍ଥା ଗୁଡ଼ାକ ଚାଲିଛେ ଆଉ କେନ୍ ପ୍ରକାର ଘରୋଇ କମ୍ପାନୀ ମାନେ ଇତାର ଦ୍ୱାରା ଲାଭ ହଉଛନ୍। କାହିଁକି ଆମର ସୁନ୍ଦରଗଡ଼ିଆ ମାନଙ୍କର ଏଇଟା ଗୋଟେ ବହୁତ ବଡ଼ ମାନେ ଭୁଲ ଆଏ ଯେ ଆମେ ସବୁ ଜିନିଷ ଥି ଚୁପ୍ ରହିଯିସୁଁ। ଇତାର ବାଦ ବି ଆମେ କେତେ ଘଟଣା ମୁଇଁ ତାର ଆଗରୁ ବି କହିଛେଁ, ଏଖେନ୍ ବି ଇଟା କହୁଛେଁ, ଯେନ୍ତାକି ଘଟଣା ବହୁତ ମାନେ ଏଇଟା ବହୁତ ଲୋକର ଲାଗି ବହୁତ ଛୋଟ ଛୋଟ ଘଟଣା ହେଇଥାଇପାରେ, କିନ୍ତୁ କୌଣସି ଅଘଟଣ ଘଟବାର ଆଗରୁ ମୁଇଁ ଆପଣମାନକେ ଚେତେଇ ଦେବାଟା ଗୋଟେ ମୋର ସାମ୍ବାଦିକ ହିସାବରେ ଆପଣଙ୍କ ମୋର ଧର୍ମ ଆଏ। ହେଥିଲାଗି ମୁଇଁ ଆପଣକେ କହିଦେଲି ଯେ ଇ ପ୍ରକାର ଘଟଣା ଚାଲିଛେ, ପୌରପାଳିକା ଅଞ୍ଚଳ ଭିତରେ ଚାଲିଛେ। ଆଉ ଯଦି ମୋର କଥା ଆପଣକେ ପସନ୍ଦ ଲାଗଲା ହେଲେ ବହୁ ମାତ୍ରାରେ ଭିଡ଼ିଓଟାକେ ୟୁଟ୍ୟୁବରେ ସେୟାର କରୁନ୍, ଫେସବୁକ୍ରେ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ହେଲେ ଆଗାମୀ ଦିନରେ ଆପଣମାନେ ଆଉ ମୁଇଁ ମିଶିକିରି ଆମର ଆଡ଼ୁ ଯେତ୍କି ହେଇପାରବା ଆମର ଏ ଆଖର ପାଖର ପରିବେଶକେ ବହୁତ ଭଲ୍ କରିକେ ଚେଷ୍ଟା କର୍ମା। ଏତ୍କି କହିକିରି ରହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ଏଇ ଶଙ୍କରା ପ୍ରାଇମେରୀ ସ୍କୁଲ।